ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତିରଞ୍ଜନ ପଣ୍ଡା SM ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ଆଇକନ୍କୁ କ୍ଲିକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ପାଆନ୍ତୁ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜିର ଟପିକ୍ଟିକୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଉଚ୍ଚ ରକ୍ତଚାପ ଆଜିକାଲି ଏକ ସାଧାରଣ ସମସ୍ୟାରେ ପରିଣତ ହୋଇଗଲାଣି। ତା ଉପରେ ସମ୍ୟକ ଜ୍ଞାନ ଲୋକମାନଙ୍କ ନଥିବାରୁ ରୋଗଟି ବ୍ୟାପକ ଭାବରେ ମାଡ଼ି ମାଡ଼ି ଚାଲୁଛି। ପ୍ରାୟ ଘରେ ଘରେ ଉଚ୍ଚ ରକ୍ତଚାପ ରୋଗ ଦେଖିବାକୁ ମିଳୁଛି। ତେବେ ଆମର ଏ କ୍ଷୁଦ୍ର ଭିଡ଼ିଓଟିରେ ଉଚ୍ଚ ରକ୍ତଚାପ ଉପରେ ଟିକେ ଆଲୋକପାତ କରିବା ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଆମର ଲକ୍ଷ୍ୟ। ପ୍ରତ୍ୟେକ ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ହେଉଥିବା ସମୟରେ ଧମନୀ ଆର୍ଟେରୀରେ ଯେଉଁ ରକ୍ତଚାପ ସୃଷ୍ଟି ହୁଏ, ତାହାକୁ ଚିକିତ୍ସା ବିଜ୍ଞାନରେ ରକ୍ତଚାପ କୁହାଯାଇଥାଏ। ଏହି ରକ୍ତଚାପ ସାଧାରଣତଃ ଦୁଇ ପ୍ରକାରର: ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଏବଂ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ଼ ପ୍ରେସର। ଏହି ଭିଡ଼ିଓରେ ଆମେ ଉଚ୍ଚ ରକ୍ତଚାପ ଉପରେ ଆଲୋକପାତ କରିବା। ନିମ୍ନ ରକ୍ତଚାପ ପାଇଁ ଆଉ ଏକ ଭିଡ଼ିଓ ନେଇକି ଆସିବା ପରବର୍ତ୍ତୀ ମୁହୂର୍ତ୍ତରେ। ତେବେ ଉଚ୍ଚ ରକ୍ତଚାପ କ'ଣ, ଆସନ୍ତୁ ଆଲୋଚନା କରିବା। ଶରୀରସ୍ଥ ସମସ୍ତ ଅଙ୍ଗରେ ରକ୍ତ ସଞ୍ଚାଳନର ଦାୟିତ୍ୱ ହୃତ୍ପିଣ୍ଡ ହିଁ ବହନ କରିଥାଏ। ଧମନୀ ମଧ୍ୟରେ ରକ୍ତର ଗତି କ୍ଷିପ୍ରତର ହେଲେ କିମ୍ବା ଏହି ପ୍ରବାହରେ ଧମନୀର ପ୍ରତିରୋଧ ଶକ୍ତି ବଢ଼ିଗଲେ ରକ୍ତଚାପ ବଢ଼ିଯାଇଥାଏ। ଏହି ଅବସ୍ଥାକୁ ଉଚ୍ଚ ରକ୍ତଚାପ କୁହାଯାଏ। ଉଚ୍ଚ ରକ୍ତଚାପରେ ସିଷ୍ଟୋଲିକ୍ ପ୍ରେସର 185 ମିଲିମିଟର ପାରଦରୁ ଅଧିକ ଓ ଡାୟଷ୍ଟୋଲିକ୍ ପ୍ରେସର 90 ମିଲିମିଟର ପାରଦରୁ ଅଧିକ ହୋଇଥାଏ। ତେବେ ଏ ଉଚ୍ଚ ରକ୍ତଚାପର କାରଣ କ'ଣ, ଆସନ୍ତୁ ଜାଣିବା। ଉଚ୍ଚ ରକ୍ତଚାପର ମୁଖ୍ୟ କାରଣ ହେଉଛି ଧମନୀ ଗୁଡ଼ିକର ମାର୍ଗ ସଂକୀର୍ଣ୍ଣ ହୋଇଯିବା। ଦୂଷିତ ରକ୍ତସ୍ରୋତ ଦୂଷିତ ପଦାର୍ଥ ଛାଡ଼ି ଦେଉଥିବାରୁ ଧମନୀର ଆଭ୍ୟନ୍ତରୀଣ କାନ୍ଥରେ ସେସବୁ ଲାଗି ରହି ରକ୍ତ ସଞ୍ଚାଳନ ପଥକୁ ସଂକୀର୍ଣ୍ଣ କରି ପକାଏ। ଏହି ଦୂଷିତ ବିଷାକ୍ତ ପଦାର୍ଥକୁ କୋଲେଷ୍ଟ୍ରଲ କୁହାଯାଏ। ଏସବୁ ଅନିୟମିତ ତଥା ଅଖାଦ୍ୟ ସେବନ ଯୋଗୁଁ ସୃଷ୍ଟି ହୋଇଥାଏ। ଆମେ ଖାଉଥିବା ଖାଦ୍ୟ ଯଦି ଅଧିକ ଚର୍ବି, ଷ୍ଟାର୍ଚ ଯୁକ୍ତ ଏବଂ ପରିଷ୍କୃତ ବା ରିଫାଇଣ୍ଡ ଚାଉଳର ଭାତ ବା ଡାଲି ହୋଇଥାଏ, ତେବେ ଶରୀରରେ କୋଲେଷ୍ଟ୍ରଲ ସୃଷ୍ଟି କରିଥାଏ, ଯାହାଦ୍ୱାରା ରକ୍ତବାହୀ ନଳୀର ପଥ ଆଂଶିକ ରୁଦ୍ଧ ହୋଇ ଯିବାରୁ ହୃତ୍ପିଣ୍ଡକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ, ଯାହାକୁ ଆମେ ଉଚ୍ଚ ରକ୍ତଚାପ ବୋଲି କହିଥାଉ। ଅଧିକ ମୋଟା, ଅଧିକ ଓଜନ ବୃଦ୍ଧି ବା ଚର୍ବି ବୃଦ୍ଧି ମଧ୍ୟ ଏହାର ମୁଖ୍ୟ କାରଣ। ଏହାଛଡ଼ା ମାନସିକ ଉତ୍ତେଜନା, ଉତ୍କଣ୍ଠା, ଦୁଶ୍ଚିନ୍ତା, ଦୁଃଖ ବା ନୈରାଶ୍ୟ ଆଦି କାରଣ ଅନ୍ୟତମ। ଖେଳ ବା ବ୍ୟାୟାମ ପରେ, ଖାଦ୍ୟ ଗ୍ରହଣ ପରେ, ଗର୍ଭାବସ୍ଥାର ଶେଷ 3 ମାସ, ମାସିକ ଋତୁସ୍ରାବର 1-2 ଦିନ ପୂର୍ବରୁ, ମାଦକ ଦ୍ରବ୍ୟ ସେବନ, ଅଧିକ ଭୋଜନ ଆଦି ସାମୟିକ ରକ୍ତଚାପ ବୃଦ୍ଧିର ମୁଖ୍ୟ କାରଣ। ରକ୍ତଚାପ ବୃଦ୍ଧିର ସ୍ଥାୟୀ କାରଣମାନଙ୍କ ମଧ୍ୟରେ ପ୍ରଥମତଃ ମାନସିକ ଉତ୍ତେଜନା, ଉତ୍କଣ୍ଠା, ଦୁଶ୍ଚିନ୍ତା, ଦୁଃଖ ବା ନୈରାଶ୍ୟ ଇତ୍ୟାଦି ଲାଗି ରହିଲେ ଉଚ୍ଚ ରକ୍ତଚାପ ସ୍ଥାୟୀ ରୂପେ ଧାରଣ କରିଥାଏ। ଦ୍ୱିତୀୟତଃ ବଂଶଗତ କାରଣ, ଅର୍ଥାତ୍ କେତେକ ପରିବାରରେ ପିତାମାତାଙ୍କ ରକ୍ତଚାପ ଅଧିକ ରହୁଥିଲେ ପିଲାମାନଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖାଯାଇଥାଏ। ତୃତୀୟତଃ ଅତ୍ୟଧିକ ଲୁଣ, ଶର୍କରା, ଚର୍ବି ଜାତୀୟ ଖାଦ୍ୟ ବହୁଳ ବ୍ୟବହାର ଦ୍ୱାରା ଉଚ୍ଚ ରକ୍ତଚାପ ସ୍ଥାୟୀ ଭାବରେ ବୃଦ୍ଧି ହୋଇଥାଏ। ତେବେ ଉଚ୍ଚ ରକ୍ତଚାପର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ଉଚ୍ଚ ରକ୍ତଚାପ ଦେଖାଗଲେ ମନୁଷ୍ୟ କ୍ଳାନ୍ତି ଏବଂ ଆଳସ୍ୟ ଅନୁଭବ କରିଥାଏ ଏବଂ ଏହା ସହିତ ହୃତ୍ପିଣ୍ଡର ସ୍ପନ୍ଦନ ବୃଦ୍ଧି, ମସ୍ତିଷ୍କ ଭ୍ରମ, ମୁଣ୍ଡବିନ୍ଧା, ନିଦ୍ରାହୀନତା, ସାମାନ୍ୟ ପରିଶ୍ରମରେ ଧଇଁସଇଁ ବା ଶ୍ୱାସରୋଧ ହେବା, ଖାଦ୍ୟ ହଜମ ଶକ୍ତିର ଗୋଳମାଳ ଆଦି ଲକ୍ଷଣମାନ ଦୃଷ୍ଟିଗୋଚର ହୋଇଥାଏ। ଯଦି ଏହି ରକ୍ତଚାପ ଅଧିକ ଦିନ ସ୍ଥାୟୀ ହୋଇ ରହିଯାଏ, ତେବେ ଧମନୀ କଠିନ ଓ ଶକ୍ତ ହୁଏ, ମସ୍ତିଷ୍କରେ ରକ୍ତସ୍ରାବ ଓ ରକ୍ତ ଜମାଟ ବାନ୍ଧେ, ପକ୍ଷାଘାତ, ହୃଦରୋଗ, ବୃକକ୍ ବା କିଡ଼ନୀ ନିଷ୍କ୍ରିୟ ହେବା, ନାକରୁ ରକ୍ତ ପଡ଼ିବା ଅଥବା ବାନ୍ତି ହେବା ଆଦି ଲକ୍ଷଣମାନ ଦେଖାଯାଇଥାଏ। ତେବେ ଉଚ୍ଚ ରକ୍ତଚାପର ସହଜ ଚିକିତ୍ସା କ'ଣ, ଆସନ୍ତୁ ଜାଣିବା। ଯେକୌଣସି ବ୍ୟକ୍ତି ମାନସିକ ଅବସ୍ଥାକୁ ଆୟତ୍ତ ମଧ୍ୟରେ ରଖିବା ପାଇଁ ମନରେ ପବିତ୍ର ଧର୍ମ ଭାବନା ଜାଗ୍ରତ କରି ଜପ ଓ ଧ୍ୟାନ ଇତ୍ୟାଦି କରିବା ଉଚିତ। ମାଦକ ଦ୍ରବ୍ୟ ଯଥା ମଦ, ଚା, କଫି, କଡ଼ାପାନ, ଗଞ୍ଜେଇ, ବ୍ରାଉନ୍ ସୁଗାର ଓ ଅଫିମ ଆଦିକୁ ତ୍ୟାଗ କରିବା ସହିତ ଦିନକୁ 8 ଘଣ୍ଟା ଶୟନ ଓ ପ୍ରାତଃଭ୍ରମଣ, ନିୟମିତ ଆସନ ଓ ପ୍ରାଣାୟାମ ଆଦି ଉଚ୍ଚ ରକ୍ତଚାପ ରୋଗୀ ପାଇଁ ଅତି ଉପଯୋଗୀ ହୋଇଥାଏ। କଟି ସ୍ନାନ ଦ୍ୱାରା ପାଚନ କ୍ରିୟା ସରଳ ଓ ସ୍ୱାଭାବିକ ହେବା ସଙ୍ଗେ ସଙ୍ଗେ ରକ୍ତବାହୀ ନାଳୀରେ ଜମିଥିବା ଦୂଷିତ ବିଷାକ୍ତ ପଦାର୍ଥ ସହଜରେ ନିଷ୍କାସିତ ହୁଏ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ 1 କପ୍ କରି ସବୁଜ ବୋତଲରେ ପାଣି ପୂରାଇ 8 ଘଣ୍ଟା ସୂର୍ଯ୍ୟକିରଣରେ ରଖି ସବୁଜ ପାଣି ପିଇଲେ ଅନ୍ତ୍ର ଠିକ୍ ଭାବରେ କାର୍ଯ୍ୟ କରେ ଏବଂ ଦୂଷିତ ତଥା ଅଦରକାରୀ ପଦାର୍ଥକୁ ବାହାର କରିଦିଏ। ଥଣ୍ଡା ପ୍ରକୃତିର ବ୍ୟକ୍ତି ସମାନ ପରିମାଣର ଧଳା ଓ ସବୁଜ ପାଣି ମିଶାଇ ପିଇବା ଉଚିତ। ସବୁଜ ପାଣି ପିଇବାର ଅନ୍ୟୁନ 1 ଘଣ୍ଟା ପରେ ଖାଦ୍ୟ ଭକ୍ଷଣ କରିବା ଆବଶ୍ୟକ। ପ୍ରତ୍ୟେକ ଥର ଜଳଖିଆ ଓ ଅନ୍ନାଦି ଭୋଜନର 10-15 ମିନିଟ୍ ପରେ 1 କପ୍ ବା 2 ଆଉନ୍ସ ମାତ୍ରାରେ ନାରଙ୍ଗୀ ପାଣି ପିଇବା ଦ୍ୱାରା ଠିକ୍ ରହିଥାଏ ଏବଂ ରକ୍ତବୁହା ନାଳୀରେ ଜମିଥିବା କୋଲେଷ୍ଟ୍ରଲର ହ୍ରାସ ପାଏ। ଏହି ନାରଙ୍ଗୀ ପାଣି ପ୍ରସ୍ତୁତି ପାଇଁ ନାରଙ୍ଗ ରଙ୍ଗର ବୋତଲରେ 3/4 ଅଂଶ ପାଣି ଭରି 8 ଘଣ୍ଟା ସୂର୍ଯ୍ୟକିରଣରେ ରଖିବା ଆବଶ୍ୟକ। ଏଥିସହ ଉଚ୍ଚ ରକ୍ତଚାପ କମାଇବା ଲାଗି ହୋମିଓପାଥିର ରାଉଲଫିଆ ସର୍ପେଣ୍ଟିନାର କ୍ୟୁ, ଏଲିୟମ୍ ସାଟେଭାର କ୍ୟୁ, କ୍ରାଟାଗସର କ୍ୟୁ, ଗ୍ଲୋନୋଇନମର କ୍ୟୁ, ପ୍ୟାସିଫ୍ଲୋରା ଇନକାର୍ନାଟାର କ୍ୟୁ, ଏଭେନା ସାଟିଭାର କ୍ୟୁ ଆଦି ଅଭିଜ୍ଞ ହୋମିଓ ଚିକିତ୍ସକଙ୍କ ପରାମର୍ଶ କ୍ରମେ ସେବନ କରିବା ଉଚିତ। ତେବେ ଏଇ ଥିଲା ଆଜିର ସଚେତନତା ସମ୍ପର୍କିତ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ କିଭଳି କରିଥିଲେ ଭିଡ଼ିଓଟି ଆଉ ଟିକେ ଅଧିକ ଭଲ ହୋଇଥାନ୍ତା, ତାକୁ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।